ବାଲେଶ୍ୱର ବସ୍ତା ଥାନା ଭେଲୋରାଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ୟୁସନ ସାରି ଫେରୁଥିବା ବେଳେ ଦୁଇ ଜଣ ଛାତ୍ରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ଦୁଇ ଜଣ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱରରୁ ପଶ୍ଚିମବଙ୍ଗ ପଟକୁ ଯାଉଥିବା ଏକ ଟ୍ରକ୍ ଦୁଇ ଛାତ୍ରୀଙ୍କୁ ଧକ୍କା ଦେବା ପୂର୍ବରୁ ଏକ ମୋଟର ସାଇକେଲକୁ ମଧ୍ୟ ଧକ୍କା ଦେଇଥିଲା। ବାଇକ୍କୁ ଧକ୍କା ଦେବା ପରେ ଯିବାକୁ ଚେଷ୍ଟା କରିବା ବେଳେ ଦୁଇ ଛାତ୍ରୀଙ୍କ ଉପରେ ମାଡ଼ି ଯାଇଥିଲା। ମୋଟର ସାଇକେଲରେ ଥିବା ତିନି ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାର ପ୍ରତିବାଦ କରି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଅଜିତ ଦାସ ରହିଛନ୍ତି। ଅଜିତ, କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଥିଲା? ଟ୍ରକଟି ବାଇକକୁ ଧକ୍କା ଦେବା ପରେ ଦୁଇଟି ଛାତ୍ରୀଙ୍କୁ ମାଡ଼ି ଦେଇଛି ଏବଂ ଯେଉଁ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ, ବର୍ତ୍ତମାନ ବି ରାସ୍ତାରୋକ ଜାରି ରହିଛି।
ଦେଖନ୍ତୁ ରୁକ୍ମଣୀ, ଆଜି ପ୍ରାୟ ପୂର୍ବାହ୍ନ 7 ଘଟିକା ସମୟରେ ଦୁଇ ଜଣ ଛାତ୍ରୀ, ଅଷ୍ଟମ ଏବଂ ଦଶମ ଶ୍ରେଣୀର ଛାତ୍ରୀ ସାଇକେଲ ଯୋଗେ ଟ୍ୟୁସନ ଯାଉଥିଲେ। ହଠାତ୍ ଏକ ଗୋରୁ ବୋଝେଇ ଟ୍ରକ୍ ବାଲେଶ୍ୱରରୁ ଆସିକି ତାଙ୍କ ଉପରେ ଦେଇକି ଚାଲିଯିବା ଫଳରେ ଘଟଣାସ୍ଥଳରେ ଦୁଇ ଜଣ ଛାତ୍ରୀଙ୍କର ମୃତ୍ୟୁ ଘଟିଥିଲା ଏବଂ ସ୍ଥାନୀୟ ଲୋକମାନେ ଯାଇକି ବେଙ୍ଗଲ ବର୍ଡରରେ ସେ ଗାଡ଼ିଟିକୁ ଅଟକ ରଖିଥିବା ମଧ୍ୟ ସୂଚନା ମିଳିଛି। ବର୍ତ୍ତମାନ କିଛି ସମୟ ପାଇଁ ରାସ୍ତା ଅବରୋଧ କରିଥିଲା। ତାପରେ ପୁଲିସ ଆସି ବୁଝାସୁଝା କରିବାରୁ ଘଟଣାସ୍ଥଳରେ ଲୋକମାନେ ରାସ୍ତାରୁ ହଟିଥିଲେ ଏବଂ ଯାହା ଜଣାଯାଉଛି ଯେ ବାଲେଶ୍ୱର ଜିଲ୍ଲାପାଳ 10,000 ଟଙ୍କା ରେଡ୍ କ୍ରସରୁ ଅନୁଦାନ ଦେବେ ବୋଲି ସେ ମତ ପ୍ରକାଶ କରିଛନ୍ତି।
ତ ସ୍ଥାନୀୟ ଲୋକଙ୍କ ଦାବି କଣ ରହୁଥିଲା ଅଜିତ?
ସ୍ଥାନୀୟ ଲୋକଙ୍କର ଦାବି ରଖିଥିଲେ ଯେ ସେମାନେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ।
ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରୁଥିଲେ ସ୍ଥାନୀୟ ଲୋକେ ଏବଂ ସ୍ଥାନୀୟ ଲୋକେ ମଧ୍ୟ ଟ୍ରକ୍ ଡ୍ରାଇଭରକୁ, ଯାହା ପ୍ରତିନିଧି ସୂଚନା ଦେଉଥିଲେ, ବର୍ତ୍ତମାନ ଅଟକ ରଖିଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ଆସି ବୁଝାସୁଝା କରିବା ପରେ ରାସ୍ତା ରୋକରୁ ଉଠିଛନ୍ତି ସ୍ଥାନୀୟ ଲୋକେ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ଅଧିକ ସୂଚନା ପାଇଁ।